ପଇସା ପାୱାର ଖାତିର ନକରି ଜାତୀୟ କଂଗ୍ରେସ ପଛରେ ଠିଆ ହେଇଛନ୍ତି। ମୁଁ କର୍ଣ୍ଣାଟକର ଜନସାଧାରଣ ପାଦକୁ ଜୁହାର କରୁଛି।
ଝାରସୁଗୁଡ଼ା ନାହିଁ, କର୍ଣ୍ଣାଟକ ପାଇଁ ଉତ୍ସବମୁଖର ରାଜ୍ୟ କଂଗ୍ରେସ ଭବନ। ଆପଣମାନେ ଦେଖୁଛନ୍ତି, ବାଜା ବାଜୁଛି, ବାଣ ଫୁଟୁଛି ଆଉ ସମସ୍ତେ ଖୁସିରେ ନାଚୁଛନ୍ତି। ଯଦି କହିବା କର୍ଣ୍ଣାଟକର ଯେଉଁ ରେଜଲ୍ଟ ସାମ୍ନାକୁ ଆସିଛି, ତାକୁ ନେଇ ସବୁ ଉତ୍ସବମୁଖର ହେଇପଡ଼ିଛି କଂଗ୍ରେସ ସବୁ ପାର୍ଟି ଅଫିସ। ରାଜ୍ୟରେ ମଧ୍ୟ ଉତ୍ସବମୁଖର ହେଇଛି। ସାର୍, କର୍ଣ୍ଣାଟକରେ ଗୋଟେ ବଡ଼ ବିଜୟ କହିପାରିବା, ଏପଟେ ଝାରସୁଗୁଡ଼ାକୁ କେହି ପଚାରିଲେ ନାହିଁ।
80 ବର୍ଷର ବୁଢ଼ା ପାଖାପାଖି, ଆଉ 4 ମାସ ପରେ 80 ଧରିବ। ମୁଁ ରିଟାୟାର୍ଡ କରିବି ବୋଲି ଭାବୁଥିଲି। ଆଜି କର୍ଣ୍ଣାଟକବାସୀଙ୍କର ଯେଉଁ ନ୍ୟାୟ, ପଇସା ପାୱାର ଖାତିର ନକରି ଜାତୀୟ କଂଗ୍ରେସ ପଛରେ ଠିଆ ହେଇଛନ୍ତି। ମୁଁ କର୍ଣ୍ଣାଟକର ଜନସାଧାରଣ ପାଦକୁ ଜୁହାର କରୁଛି। ବଢ଼ିଆ ଡିସିସନ୍ ନେଇଛନ୍ତି। ଗୋଟେ ପରିବର୍ତ୍ତନ ଦରକାର, ଏକଛତ୍ରବାଦ ଲୋପ ହେବା ଦରକାର, ସେଇ କାର୍ଯ୍ୟ ଦେଖେଇଛନ୍ତି। ଓଡ଼ିଶାରେ ସେଇଆ ହେବାକୁ ଯାଉଛି, ଏକଛତ୍ରବାଦ ଆଉ ରହିବନି। କଂଗ୍ରେସ ବାଲା ଆମେ ସବୁ ଏକ ହେଇଯିବୁ, ଏକାଠି ହେଇକି ଦେଖ ଏଇନା ସମସ୍ତେ ଏକ। ଆମେ ଆନ୍ଦୋଳନରୁ ଓହ୍ଲେଇବୁ। 2024 ଇଲେକ୍ସନରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେଠି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ।
ଯୋଉ ସ୍ୱପ୍ନ ଦେଖିଥିଲେ କର୍ଣ୍ଣାଟକ ପାଇଁ, ସ୍ୱପ୍ନ ସାକାର ହେଉଛି?
ହେ ସାକାର ମାନେ ବହୁତ। ମୋ ଏତେ ମାନେ ଗୋଟେ ସତୀ ମୋତେ ଏଇନା 22, 23 ବର୍ଷ, ମୁଁ ଏକଦମ ରେଡ଼ି। ଏ ଖାଲି କର୍ଣ୍ଣାଟକ ଭୋଟ ପାଇଁ ମନ ମୋର ଏତେ ଆନନ୍ଦ, ଏତେ ଖୁସି, ମୁଁ ନିଜେ ରେଡ଼ି।
ଝାରସୁଗୁଡ଼ାବାସୀ ନିରାଶ କଲେ କି?
ନା, ମୋ ଭୋଟ ଗୋଟା 15,000 20,000 ସେଠି କାମ କ'ଣ ଦେବ? ଆମେ କେତେ ଆମ ମୁହଁ ଦେଖିବେ?
24 କିନ୍ତୁ ପରିବର୍ତ୍ତନ।
ହାୱା ବା ଇଣ୍ଡିଆ ଯାକ ଏ।
ଓଡ଼ିଶାରେ ବି ଚେଞ୍ଜ ହବ।
ହଁ, ଓଡ଼ିଶା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଆଉ କୋଉଠି ନା କୋଉଠି ଯେ ସିଧାସଳଖ ସେ କହୁଥିଲେ ଯେ ଯେତେବେଳେ ଉତ୍ସବମୁଖର ହେଇପଡ଼ିଛି, କେବଳ ରାଜ୍ୟର ନୁହେଁ, ସବୁଠି କଂଗ୍ରେସ ଅଫିସରେ ଉତ୍ସବମୁଖର, କଂଗ୍ରେସ ଅଫିସରେ ସେଲିବ୍ରେସନ୍ ଚାଲିଛି। ଆଉ ସେଇ ସେଲିବ୍ରେସନକୁ ପୁଣି ମନେ ପକାଉଛନ୍ତି ପୂର୍ବ ଦିନ କଥାକୁ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।